ତ ବନ୍ଧୁମାନେ, ଏବେ ଦେଖିବାକୁ ଚେଷ୍ଟା କରନ୍ତୁ, ଆମେ କିଛି ପଏଣ୍ଟସ ଲେଖିଛେ। ପ୍ରଥମ ପଏଣ୍ଟ ଆସୁଛି ନନ୍ ଲିଭିଂ ଥିଙ୍ଗସ୍, ଯାହାର ଜୀବନ ନଥାଏ। ଏଇଟା marker, it is a marker. ଆପଣ ହଁ sir, this is a marker ବି, ହଁ, this is ମଧ୍ୟ କହିପାରିବେ, ଇଟ୍ ମଧ୍ୟ କହିପାରିବେ। ସୋ ଏଇ ଜାଗାରେ ଯୋଉ ଲେଖା ହେଇଛି "It is a pen", ସେମିତି "This is a pen" ମଧ୍ୟ କହିପାରିବେ। ସେମିତି ଏଇଟା କଣ? What is it? What is this କହିପାରିବା? ହଁ, କହିପାରିବେ। What is this ବି କହିପାରିବେ, what is it ମଧ୍ୟ କହିପାରିବେ। ଯେହେତୁ ଆମେ ଇଟ୍ ଆଜି ଆପ୍ଲିକେସନ କରୁଛୁ, ବ୍ୟବହାର ଶିଖୁଛୁ, ସେଇ ଯୋଗୁଁ ଇଟ୍ ଉପରେ ଷ୍ଟ୍ରେସ୍ ଦଉଛୁ ବେଶୀ। ଆଚ୍ଛା, ତ ପ୍ରଥମେ ହେଇଗଲା ସାର୍, ଯେତେବେଳେ ଆମେ କିଛି ନନ୍ ଲିଭିଂ ଥିଙ୍ଗସ୍ କୁ ଇଣ୍ଡିକେଟ କରୁଛୁ, ଡିଟେକ୍ଟ କରୁଛୁ, ସେ ଜାଗାରେ ଆମେ ଇଟ୍ ବସଉଛୁ। ଜାଣିହେଲା ନା? ତାପରେ ପଏଣ୍ଟ ଆସିଲା guys, talking about a day. ଗୋଟେ ଦିନ ବିଷୟରେ ଯଦି ଆମେ ଡିସ୍କସ କରିବା, ଯେମିତି ଆଜି ହଉଛି ମଣ୍ଡେ, Today is Monday, ଠିକ ନା? Today is Monday. ଆପଣ ଗୋଟେ ତଳେ ଲେଖା ହେଇଛି କଣ? It is Monday today. ସେମିତି କାଲି ହଲିଡେ ଥିଲା ନା, Yesterday was a holiday ଆମେ କହିଦଉଛୁ, ଭୁଲ କରୁଛୁ କି ସବୁ? It was holiday yesterday, ଏମିତି କଣ ଲେଖା ହେଇଛି? ମତେ ଟିକେ ଅଖାଡୁଆ ଲାଗୁଛି, ଆପଣ ମାନେ କଣ ବୁଝ ସାର୍? ଦିଟା ସେଣ୍ଟେନ୍ସ ଠିକ କୋଉଟା ୟାର? ଏଇଟା ଠିକ ନା ଏଇଟା ଠିକ? କଣ ଜାଣିପାରୁଛ ନା କୋଉଟା ଠିକ? ଟିକେ କମେଣ୍ଟ ସେକ୍ସନରେ ଲେଖିବି। ଫାର୍ଷ୍ଟଟା ଠିକ ହବ ନା ସେକେଣ୍ଡଟା ଠିକ ହବ? ଲେଖିଲେ କମେଣ୍ଟ ସେକ୍ସନରେ। ତାପରେ ଲାଷ୍ଟକୁ ଦେଖିବା, ଟେଷ୍ଟ କରିବା ଠିକ ହଉଛି ନା ନାହିଁ। ଲେଖିଦେଲେ? ଆଚ୍ଛା, ଲେଖି ସାରିଲେଣି। ମନେ ରଖିଥାନ୍ତୁ, କହି ଦଉଛନ୍ତି ସାର୍ ଆମେ କିଛି କହୁନୁ, today is Monday, but in written language ଯଦି ଆପଣ କମ୍ପିଟେଟିଭ ପାଇଁ ପ୍ରିପେୟାର କରୁଛନ୍ତି, ଲେଖୁଛନ୍ତି, ମେନସନ କରୁଛନ୍ତି, ମେଲ ଲେଖୁଛନ୍ତି, କଣ ଲେଖୁଛନ୍ତି, ଏଇଟା ଗାଇସ୍ ଗ୍ରାମାଟିକାଲି ରଙ୍ଗ। ଏଇଟା ହଉଛି ଠିକ, It is Monday today. କେବେ କହିବେନି କି today is Monday. ସେମିତି yesterday was a holiday, ଏଇଟା wrong sentence. It was holiday yesterday. ସେମିତି it's my birthday today. Today is my birthday. It's my birthday today. ସେମିତି it will be holiday tomorrow. Tomorrow is holiday or tomorrow will be holiday. No, it will be holiday tomorrow is grammatically correct sentence. ଓ ହୋ, ଏଣିକି ମୁଣ୍ଡରେ ପଶିଲା, ତୁଷାର ମାଷ୍ଟର ସାର୍ ଏତେ କଥା କହୁଛି, ସତରେ ସାର୍ କଥାରେ ଠିକ ଅଛି କାଇଦା, ଆଉ ଆମେ ଭୁଲଭାଲ କହୁ ଆଉ ନାଇଁ ନା ନାଇଁ। ଠିକ ଅଛି, ଆଉ ଉପରକୁ ଦେଖିବା ଗାଇସ୍। ଆପଣ ହାଜ୍ ବିନ୍ କିମ୍ବା ହାଡ୍ ବିନ୍ ଯୋଉ କହୁଛନ୍ତି, ସେ ଜାଗାରେ ସାର୍ ଆପଣ ଇଟ୍ ବସଉଛନ୍ତି। ଯେମିତି 2 ଦିନ ହେଇଗଲାଣି, It has been 2 days. 2 ବର୍ଷ ହେଇଗଲାଣି, It has been 2 years. ଆଚ୍ଛା, ବହୁତ ବର୍ଷ ହୋଇଯାଇ ସିଧା ଓ ବହୁତ ବର୍ଷ ହୋଇସାରିଥିଲା, It had been many years. ମତେ 2 ଦିନ ହୋଇଗଲାଣି, ଏଠି ଖାଲି 2 ଦିନ ହୋଇଗଲାଣି ହେଇଥିଲା, କିନ୍ତୁ ମତେ 2 ଦିନ ହେଇଗଲାଣି ଏଠି ଟିକେ ଆଡ କରିଦେଲେ ମତେ, It has been 2 days to me. ସେମିତି ରାମକୁ 6 ବର୍ଷ ହେଇଗଲାଣି, It has been 6 years to Ram. ମତେ 6 ବର୍ଷ 8 ବର୍ଷ ହେଇଗଲାଣି ଇଂଲିଶ ମାନିଆରେ କାମ କରିବା ନା, It has been 8 years to me working in English Mania. ବଢିଆ ସେଣ୍ଟେନ୍ସଟା ହେଲା ନାଇଁ? It has been 8 years to me working in English Mania, ମାନେ ଇଂଲିଶ ମାନିଆରେ କାମ କରିବା ମତେ 8 ବର୍ଷ ହେଇଗଲାଣି। ଆମେ ଜେନେରାଲି କଣ କରିଦଉ କି ସେ ଉଲ୍ଟା କରିଦଉଛୁ, I have been working in English Mania for. ଏଇଟା ବି ଗୋଟେ ଉପାୟରେ କରାଯାଇପାରେ। ମତେ 2 ବର୍ଷ ହେଇଗଲାଣି, ତେଣୁକରି it has been 6 years to me କି ଟୁ ରାମ କି to me working in English Mania. ଏଇଟା ହଉଛି best method of translation. Translation ବି କିଛି କରିଦେଇଛି ଆଜି, ତାକେ ଆଉ ଟିକେ କନସେପ୍ଟ କ୍ଲିୟର ହେଇଯିବ ଗାଇସ୍। ଜାଣିହେଲା? ଯାଉଛନ୍ତି କୁଆଡେ? ସରିନାହିଁ ବା, ଆଉ ଟିକେ ଅଛି। ଦେଖିପାରୁଥିବେ ବନ୍ଧୁମାନେ, ଏବେ ଆମର ଆଉ କିଛି ପଏଣ୍ଟସ ନେଇକି ଆସିଛି। ଯଦି କୌଣସି ଜାଗାରେ ଗୋଟେ ଛୋଟ ଛୁଆ ଅଛି, ମାନେ ଚାଇଲ୍ଡ, ସେକ୍ସ is mention ନାହିଁ, ମେଲ୍ କି ଫିମେଲ, ତାହେଲେ I saw a child, it was playing. It କାହା ପାଇଁ ଲାଗିଲା? କାରଣ ସେକ୍ସ ମେନସନ ନାହିଁ, କାରଣ ମେଲ୍ ଚାଇଲ୍ଡ କି ଫିମେଲ ଚାଇଲ୍ଡ, ମାନେ ପୁଅ ଛୋଟ ପୁଅ କି ଛୋଟ ଝିଅ, ଇନ୍ that case ଆମେ ଇଟ୍ ବସଉଛୁ। ସେମିତି ଆମେ ଯେତେବେଳେ ଗୋଟେ ସିଜନ ବିଷୟ କରୁଛୁ, it's summer, it's winter, it's spring, it's spring. Similarly, weather condition, it's very hot, it's extremely cold, it's like it's boiling outside, it's boiling. Weather condition, ପାଗଟା କେମିତି ଅଛି? It's downpour, it's raining cats and dogs, it's raining cats and dogs. Weather condition ବି ଆମେ ଇଟ୍ ବସଉଛୁ। ସେମିତି ଆପଣଙ୍କ ଘଣ୍ଟାରେ କେତେଟା ବାଜିଛି ନା, it's half past 10 by my watch. It କୁ it is କି ଆମେ it's କହିଦଉଛୁ। It's half past 10. କେତେଟା ହେଲା? ମାନେ ଅଧଘଣ୍ଟା ପଳେଇଲାଣି, 10:30। ଠିକ ଠିକ।
ଗାଇଜ, ଯଦି ଆପଣ ସମୟକୁ ମଧ୍ୟ ଇଣ୍ଡିକେଟ କରୁଛନ୍ତି, ଏଇ ଜାଗାରେ ଆପଣ ଇଟ୍ ବସଉଛନ୍ତି। ଗାଇଜ, କଥାରେ କଥାରେ ଆଜି ଆମେ ଜାଣିଲେ କି ସାର୍ ଇଟ୍ଟା କୋଉଠି ବସିବ। ଗୋଟେ ଆପଣଙ୍କର ମାନେ ଗୋଟେ ବ୍ରିଫ ନଲେଜ ଆସିଲା। ଆସିଲା ନା ନାହିଁ? ଆଉ ଭିଡିଓଟା ଏତେ ସମୟ କଲି, ମଜା ଆସିଲା। ଏକୁଟିଆ ଦେଖିବେ, ସାଙ୍ଗମାନଙ୍କୁ ସେୟାର କଲେ ସିନା ମଜା ଆସିବ। ପୁଣି ଗୋଟେ ନୂଆ ଭିଡିଓ ନେଇକି ଆସିବି। Till the time,